ମହାପ୍ରଭୁଙ୍କର ଜୟ ହଉ। ମହାପ୍ରଭୁ ବର୍ତ୍ତମାନ ଚାରରେ ବିରାଜମାନ କରିଛନ୍ତି। ଯେଉଁ ଚାର ତିଆରି ହେଇଛି ତାଳ ଗଛର ଫାଳ ଫାଳ ଗଡ଼ରେ ତାଳ ଗଛ, ମହାପ୍ରଭୁ ମଧ୍ୟ ଏକ ବୃକ୍ଷରେ ବିରାଜମାନ କରିଛନ୍ତି ଏବଂ ମହାପ୍ରଭୁ ହେଉଛନ୍ତି ଦାରୁ ବିଗ୍ରହ ଏବଂ ସିଏ ଯେଉଁ ଚାରରେ ବିରାଜମାନ କରିଛନ୍ତି ସିଏ ମଧ୍ୟ ଗୋଟେ ଗଛ ବା ବୃକ୍ଷ, ତାଳ ବୃକ୍ଷ। କେଡ଼େ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ ସତେ ଅବା ରୁନ୍ଧା ବନ୍ଧା ହେଇଛନ୍ତି ଏବଂ ସବୁ ଭକ୍ତ ସମୂହ ଚାର ଉପରେ ବିରାଜମାନ କଲା ପରେ ନନ୍ଦିଘୋଷ ରଥକୁ ପୂର୍ଣ୍ଣ କରୁଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ଇଏ କେମିତି ଆସିଲେ ନା ଗତିସ୍ତେ ମତିସ୍ତେ ଜଗତ ମଙ୍ଗଳାୟ। ମହାପ୍ରଭୁ ଯେତେବେଳେ ଅଚଳ ମେରୁ ସଚଳ ହୁଏ ସେତେବେଳେ କ'ଣ ହୁଏ ନା ଜଗତରେ ମଙ୍ଗଳ ସାଧିତ ହୁଏ। ଗତିସ୍ତେ ମତିସ୍ତେ ଜଗତ ମଙ୍ଗଳାୟ କୃତିସ୍ତେ ବୃତ୍ତିସ୍ତେ ଭବେନ ସୁଖାୟ। ମହାପ୍ରଭୁ ଯେତେବେଳେ ଆପଣ ଗତି କରନ୍ତି ସେତେବେଳେ ସମଗ୍ର ସଂସାରରେ ସୁଖ ସଞ୍ଚରି ଯାଏ। ଖାଲି ସେତିକି ନୁହଁ, ଆପଣମାନେ ଦର୍ଶନ କରନ୍ତୁ ଟାହିଆରୁ ଖଣ୍ଡେ ଖଣ୍ଡେ ସତେ ଅବା ଭକ୍ତମାନଙ୍କ ଭିତରେ ବ୍ୟାକୁଳତା ଥିଲା କେତେବେଳେ ଏ ଟାହିଆରୁ ଖଣ୍ଡେ ଖଣ୍ଡେ ସେମାନେ ଗ୍ରହଣ କରିବେ। ମହାପ୍ରଭୁଙ୍କୁ ଉଲାଗି କଲା ଭଳି ସତେ ଅବା ଏ ଟାହିଆରୁ ଖଣ୍ଡେ ଖଣ୍ଡେ ଛିଣ୍ଡେଇ ଭକ୍ତଟିଏ ସାରା ବର୍ଷ ରଖିବ, ତାର ସୁଗନ୍ଧି, ତାର ସ୍ପର୍ଶ, ତାର ଅନୁରକ୍ତିକୁ ଜୀବନ ସାରା ବର୍ଷ ସାରା ଅନୁଭବ କରିବାର ଏକ ଅବସର ଟିକକ, ଭାକ୍ତିକ ଅବସର ଟିକକ ସତେ ଅବା ପ୍ରଦାନ କରିଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ବିରାଜମାନ କରୁଛନ୍ତି, ପୂର୍ଣ୍ଣ କରୁଛନ୍ତି ନନ୍ଦିଘୋଷ ରଥକୁ। ଇଏ କେମିତି ଆସିଲେ ନା କ୍ରମସ୍ତେ ଶ୍ରମସ୍ତେ ରମା ବିଭ୍ରମାୟ। ମହାପ୍ରଭୁ ଯେତେବେଳେ ଶ୍ରୀମନ୍ଦିରକୁ ଶୂନ୍ୟ କରି ଆସିଲେ ସେତେବେଳେ ମା ମହାଲକ୍ଷ୍ମୀ, ଲକ୍ଷ୍ମୀ ସାନ୍ତାଣୀ, ଯିଏ ସିନ୍ଧୁରାଜ ଜେମା, ତାଙ୍କ ଭିତରେ ମଧ୍ୟ ଏକ ବିଭ୍ରମ ଭାବ, ଭ୍ରମଭାବ ସୃଷ୍ଟି ହେଇଥିଲା। ହେ ମହାପ୍ରଭୁ, ତମେ ଭ୍ରମଭାବ ସୃଷ୍ଟି କରିବା ପାଇଁ ତମକୁ ଛାଡ଼ିଦେଲେ ସଂସାରରେ ଆଉ କେହି ନାହାନ୍ତି। ସକଳ ବ୍ୟତିକ୍ରମକୁ ଅତିକ୍ରମ କରିଯିବା ଭଳି ସାମର୍ଥ୍ୟ କେବଳ ତମଠି ଦେଖିବାକୁ ମିଳେ। କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ଆଗକୁ ଟିକେ ପଛକୁ ଟିକେ ଯିବାକୁ ଇଚ୍ଛା କରୁଛନ୍ତି, ପୁଣି ଯିବାକୁ ଇଚ୍ଛା କରୁନାହାନ୍ତି। ମହାପ୍ରଭୁ ଆସି ପହଞ୍ଚିଗଲେଣି। ହେ ମହାପ୍ରଭୁ, ତମେ ଦୂରରେ ଥାଅ, ହଁ ତୁମେ ଦୂରରେ ଥାଅ, ତମେ ନିକଟତର ହେଉଥାଅ। ହେ ମଣିମା, ତମେ ମଧ୍ୟ ନିକଟତର ହେଉଥାଅ। ହେ ମଣିମା, ତମେ ବୃତ୍ତରେ ଅଛ ନା ମୁଁ ବୃତ୍ତରେ ଅଛି, ନା ମୁଁ ଚଉବର୍ଗରେ ଅଛି, ନା ମୁଁ ଚତୁର୍ଭୁଜରେ ଅଛି। ହେ ମହାପ୍ରଭୁ, ତମେ ସୁଖରେ ଅଛ, ଦୁଃଖରେ ଅଛ, ଖରାରେ ଅଛ, ଛାଇରେ ଅଛ, ଆଲୁଅରେ ଅଛ, ଅନ୍ଧାରରେ ଅଛ। ହେ ମଣିମା, ସବୁଠି ତୁମେ ଅଛ। ତାର ପ୍ରମାଣ କ'ଣ ନା ତମେ ଯେତେବେଳେ ପଦପାତ କରି ସତେ ଅବା ନନ୍ଦିଘୋଷ ରଥକୁ ପୂର୍ଣ୍ଣ କଲ। ଇଏ ନନ୍ଦିଘୋଷ ରଥ ସତେ ଅବା ଅପେକ୍ଷା କରିଥିଲା କେତେବେଳେ କୋଟି ଓଡ଼ିଆର ମଉଡ଼ମଣି, ମୋ ସାମନ୍ତ, ମୋ ମୁକୁଟାର ମଣି ମୋତେ ପୂର୍ଣ୍ଣ କରିବେ, ମୋର ସ୍ୱାମୀ ମୋତେ ସକଳ ପୂର୍ଣ୍ଣତା ପ୍ରଦାନ କରିବେ, ମୋ ନନ୍ଦିଘୋଷ ଜନ୍ମକୁ ସାର୍ଥକ କରିବେ। କେତେବେଳେ ପୂର୍ଣ୍ଣ କରିବେ? ସେମିତି ଲଗ୍ନଟିଏ ଚାରମାଳ ଉପରେ ବିରାଜମାନ କଲେଣି ମହାପ୍ରଭୁ ଶ୍ରୀଜଗନ୍ନାଥ। ଭକ୍ତ ସମୁଦାୟ ଦଇତାମାନେ ସତେ ଅବା ମହାପ୍ରଭୁଙ୍କର ଭୁଜ ତଳେ ବିରାଜମାନ କରିଛନ୍ତି। କ'ଣ କରିଛନ୍ତି ନା କିଏ ପଛପଟେ କିଏ ଆଗପଟେ। ଆହା, ଏମିତି ଠାକୁର ଆଉ କେଉଁଠି ପାଇବେ ନାହିଁ, ଆଉ କେଉଁଠି ପାଇବେ ନାହିଁ। ଆଗ ଭକ୍ତ, ଏଠି ଭକ୍ତକୁ ବେଶୀ ପ୍ରାଧାନ୍ୟ ଦିଆଯାଏ, ବଡ଼ ଭାଇକୁ ବେଶୀ ପ୍ରାଧାନ୍ୟ ଦିଆଯାଏ। କେମିତି ଦିଆଯାଏ ସମଗ୍ର ବିଶ୍ୱବାସୀ ଆଜି ଅବଲୋକନ କରୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ। ଆହା ମଣିମା, ଆପଣମାନଙ୍କୁ ଯେତେବେଳେ ମୂଢ଼ମାନେ ଦେଖୁଛନ୍ତି ସେମାନେ କ'ଣ ଅନୁଭବ କରୁଛନ୍ତି ନା ମୂଢ଼ାନାଂ ଗୂଢ଼ ତତ୍ତ୍ୱଂ ପତିତ ଜନିମତାଂ ବର୍ଦ୍ଧକଂ ବାର୍ଦ୍ଧିଜାୟା। ମୂଢ଼ାନାଂ ଗୂଢ଼ ତତ୍ତ୍ୱଂ, ମୂଢ଼ମାନଙ୍କ ପାଇଁ ତମେ ହେଉଛ ଗୂଢ଼ ତତ୍ତ୍ୱ। ଯେଉଁମାନେ ଜୀବନ ସାରା ତତ୍ତ୍ୱ ଜାଣନ୍ତି ନାହିଁ, ଯେଉଁମାନେ ଜୀବନ ସାରା କିଛି ତଥ୍ୟ ପଢ଼ନ୍ତି ନାହିଁ, ଯେଉଁମାନେ ଜୀବନ ସାରା କୌଣସି ମନ୍ତ୍ର ଉଚ୍ଚାରଣ କରନ୍ତି ନାହିଁ, ଯେଉଁମାନେ ଜୀବନ ସାରା ସ୍ତୋତ୍ର ଜାଣନ୍ତି ନାହିଁ, ଯେଉଁମାନେ ଜୀବନ ସାରା ପ୍ରାର୍ଥନା ଜାଣନ୍ତି ନାହିଁ, ସେମାନଙ୍କୁ ମଧ୍ୟ ମଣିମା ତୁମେ ପ୍ରାପ୍ତି ହୁଅ। କେମିତି ପ୍ରାପ୍ତି ହୁଅ ନା ତୁମେ ଭାବର ଠାକୁର। ଭାବରେ ତୁମକୁ ଦାସିଆ ଦେଇ ଦେଇଥିଲା ନଡ଼ିଆ, ତମେ କ'ଣ କରିଥିଲ ନା ହାତ ବଢ଼େଇ ନେଇଥିଲ। ହେ ମଣିମା, ତମେ କେବଳ ଭାବର ଠାକୁର। ଆଜି ମଧ୍ୟ ତୁମେ ଭାବରେ ବିରାଜମାନ କର। ଆପଣମାନେ ଘରକୁ ଯିବେ, ଯଦି ଜଗନ୍ନାଥ ଠିଆ ହେଇଥିବେ, ବୋଉକୁ କହିବେ ବୋଉ ଚକୁଳି ପିଠା କଲୁ। ଯଦି ଅକସ୍ମାତ ବୋଉ ଚକୁଳି ପିଠା ମଝିରେ ଗୁଡ଼ ପୁଳାକ ଥୋଇଦେଲା, ତାହେଲେ କଥା ସରିଲା। ଆପଣମାନେ ଚକୁଳି ପିଠା ମଝିରେ ଗୁଡ଼ ପୁଳାକ ଦେଖି ଆଉ ଖାଇବେନି। ଦାସିଆ ଭଳିଆ ଆପଣମାନେ ପଖାଳ କଂସା ଚାରିପାଖେ ନୃତ୍ୟ କରିବାକୁ ଆରମ୍ଭ କରିବେ। କାହିଁକି ନା ଆପଣମାନଙ୍କୁ ଚକୁଳି ପିଠା ମଝିରେ ଗୁଡ଼ଟିଏ ପ୍ରତୀୟମାନ ହେଉଥିବ, ନାଇଁ ନାଇଁ ଇଏ ମହାପ୍ରଭୁଙ୍କର, ମୋର ଚକାଚକା ଦୁଇ ଆଖି, ଖାଇପାରିବି ନାହିଁ, ଖାଇପାରିବି ନାହିଁ। ଖାଲି କ'ଣ ସେତିକି, ଗ୍ରାମାଞ୍ଚଳରେ ଉଞ୍ଚା ପିଣ୍ଡା ହେଇଥିବ, କୃଷକଟିଏ ଡେରିଥିବ ଶଗଡ଼ ଚକ, ଆପଣ ଯଦି ଜଗନ୍ନାଥ ଠିଆ ହେଇଥିବେ, ଯଦି ସେ ଶଗଡ଼ ଚକ ଉପରେ ଆଖି ପଇଲା, ଆପଣମାନଙ୍କ ଭିତରେ ସେଇ ଭାବ ସୃଷ୍ଟି ହେବ, ନାଇଁ ନାଇଁ, ଇଏ ଶଗଡ଼ ଚକ ନୁହଁ ନା ଆଉ କ'ଣ? ନା ଇଏ ମହାପ୍ରଭୁଙ୍କର ଯୋଡ଼ିଏ ଆଖି। ଆଜି ସେଇ ଆଖିକୁ ଦେଖୁଛନ୍ତି ଆପଣମାନେ। ଇଏ ଆଖି, ଏଇ ଆଖିକୁ ଦେଖିଦେଲେ ଜୀବନର ସକଳ ତୃଷ୍ଣା ମେଣ୍ଟିଯାଏ, ଜୀବନର ସକଳ ଉତ୍କଣ୍ଠା ମେଣ୍ଟିଯାଏ, ଜୀବନର ସକଳ ପୂର୍ଣ୍ଣତା ସତେ ଅବା ଅପୂର୍ଣ୍ଣତା ପୂର୍ଣ୍ଣତାରେ ପରିଣତ ହୁଏ। ଇଏ ଆଖିକି ଦେଖିବା ପାଇଁ ସତେ ଅବା ସମସ୍ତେ ଛୁଟି ଆସିଛନ୍ତି ଆଜି ଶ୍ରୀକ୍ଷେତ୍ରକୁ। ଆହା କେଡ଼େ ସୁନ୍ଦର ଭାବରେ ଆମେ ସମସ୍ତେ ତୋ ଆଖିରେ ଢଳ ଢଳ ବେଦ ଆଉ ବେଦାନ୍ତ, ପୁଣି ତ୍ରିପିଟକ, ଗୀତା, ଭାଗବତ, ଅଷ୍ଟାଦଶ ପୁରାଣ ଓ ବାଇବେଲ କୋରାନର ସାରତତ୍ତ୍ୱ, ଭକ୍ତି ରସାମୃତ, ସକଳ ଧର୍ମର ନିଷ୍କର୍ଷ, ସକଳ ମନୁଷ୍ୟ ପାଇଁ ପୁଣି ଅମୃତର ପଥ। ତୋ ଆଖିରେ ଲୀନ ଯେତେ କଷଣର କାରାଗାରେ ଜୀବନର ଅସଲ ଭାବାର୍ଥ। ତୋ ଆଖିର ଦୃଷ୍ଟି ମାତ୍ରେ ଦୂର ପର୍ବତ ଚୂଡ଼ାରେ ଚହଟେ ଚାରୁଚିତ୍ର ସମ ସ୍ୱର୍ଣ୍ଣ ଚମ୍ପା ଚଉଦିଗ ହୁଏ ସୁବାସିତ। ତୋ ଆଖିର ସାମ୍ନାରେ, ତୋ ଆଖିର ସାମାନ୍ୟ ଦୃଷ୍ଟିରେ ଧୂସର ଧରାରେ ଭୀଷଣ ଖରାରେ ମେରୁ ଶିଖରରୁ ଗଙ୍ଗା ସମ ଜଳଧାରା ପ୍ଲାବିତ ହୁଏ ଅନବରତ। ତୋ ଆଖି ଆଖି ନୁହଁ ସେ ତ ସବୁ ଡାଳ ଭାଙ୍ଗିଗଲା ପରେ ଭରସା ଏକମାତ୍ର, ସବୁ ପଥ ସରିଗଲା ପରେ ଜୀବନର ଅନ୍ୟ ଏକ ପଥ। ହେ ମଣିମା, ତମ ଆଖିକି ଚାହିଁବାର ଭାଗ୍ୟ ମିଳୁ। ଗରୁଡ଼ ପଛରେ ହଉ ମଧ୍ୟ ପଛରେ ଛିଡ଼ା ହେଇଥିବେ ବେଦପତି ଚତୁର୍ମୁଖ ବ୍ରହ୍ମା, ପଛରେ ଛିଡ଼ା ହେଇଥିବେ ସଂକର୍ଷଣ ଭଗବାନ। କିନ୍ତୁ କ'ଣ କରନ୍ତି ଆମେମାନେ? ଆମେମାନେ ସମସ୍ତେ ଗରୁଡ଼ ପଛରେ ଛିଡ଼ା ହୁଅନ୍ତି। କେହି ଜଣେ କହୁଥିବେ, ନାଇଁ ରେ ବାବା, ଗରୁଡ଼କୁ ଅତିକ୍ରମ କରିବୁ ନାହିଁ, ଗରୁଡ଼ ପଛରୁ ଛିଡ଼ା ହବୁ, ଚକାଚକା ଆଖିରୁ ମଧ୍ୟ ଫାଳେ ଆଖିକୁ ଦେଖୁଥା, ସେଇଠି ହାତ ଟେକି ଦେ, ହାତ ଟେକି ଦେ, ଜୀବନର ପୂର୍ଣ୍ଣତା ପାଇବୁ, ଜୀବନର ସକଳ ସୃଜନ ଶକ୍ତି ସତେ ଅବା ଦ୍ୱିଗୁଣିତ ହେବ ଯଦି ଗରୁଡ଼ ପଛରେ ଆମେ ରହିବା। ଆମେ ଏମିତି କ'ଣ କି ଗରୁଡ଼ ପଛରେ ଶଙ୍କର ଭଗବାନ ଅଛନ୍ତି, ଗରୁଡ଼ ପଛରେ ଚତୁର୍ମୁଖ ବେଦପତି ବ୍ରହ୍ମା ଅଛନ୍ତି, ଆଗକୁ ଯିବା ନାହିଁ, ଆଗକୁ ଯିବା ନାହିଁ। ସତେ ଅବା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂରରୁ ଦର୍ଶନ ଯଥେଷ୍ଟ। ଖୋକା ଭାଇ ସେଇ କଥା କହିଲେ, ତମକୁ ଦୂରରୁ ଦେଖିବା ଭଲ। ଆହା କେଡ଼େ ସୁନ୍ଦର ଭାବରେ ଆଖିର ଜନ୍ମ କାନ୍ଦିବା ପାଇଁରେ ମଲା ଯାଏ ତାର ଲୁହ ସରେନି। ଜଣେ ଅନ୍ଧ ଆଉ ଜଣକୁ କହୁଛି, ଅନ୍ଧଟିଏ ନିଜ ଅନୁଭବ କରୁଛି, ହେ ମଣିମା, ଜୀବନ ସାରା ମୋତେ ଆଖି ଦେଲ ନାହିଁ, ଆଖିର ଜନ୍ମ କାନ୍ଦିବା ପାଇଁରେ ମଲା ଯାଏ ତାର ଲୁହ ସରେନି, ତୁ ମୋ ଆଖିରେ ଲୁହ ଦେଖିବୁନି ବୋଲି ଆଖି ଦେଲୁନି କି ଲୁହ ଦେଲୁନି। ହେ ମଣିମା, ଆଖି ଦେଲୁନି କି ଲୁହ ଦେଲୁନି, ଅନ୍ଧ କରି ମୋତେ କରିଲୁ ଋଣୀ। ହେ ମଣିମା, ତୁ ମୋତେ ଅନ୍ଧ କରିଛୁ, ମୁଁ ଋଣୀ। ନା କେମିତି ଋଣୀ? ମୁଁ ବା ଯୁଆଡ଼େ ଚାହିଁଲେ ଅନ୍ଧାର ଦିଶୁଛି। ହେ ମଣିମା, ଯୁଆଡ଼େ ଚାହିଁଲେ ମୁଁ ଅନ୍ଧାର ଦିଶୁଛି ବୋଲି ତୁ ମୋତେ ଧନ୍ୟ କରିଛୁ। ପ୍ରତିଟି ଲଗ୍ନ, ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ସମୟ ମୁଁ କେବଳ ତତେ ପାଉଛି। ଅରୁଣ ଚକଡ଼ା ପାଖରେ ଯୋଡ଼ିଏ ଅନ୍ଧ ଛିଡ଼ା ହେଇଛନ୍ତି। ଜଣେ ଅନ୍ଧ ଆଉ ଜଣେ ଅନ୍ଧକୁ କହୁଛି, ମହାପ୍ରଭୁ ଦେଖିବାକୁ କେମିତି? ପ୍ରଥମ ଅନ୍ଧ ଜଣକ କହୁଛି, ମୁଁ ତ ଯୁଆଡ଼େ ଚାହିଁଲେ ଅନ୍ଧାର ଦିଶୁଛି, ବୋଲେ ବୋଧେଇ ଅନ୍ଧାର ଭଳି ଆମ ମହାପ୍ରଭୁ। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ମହାପ୍ରଭୁ କାହିଁକି ଅନ୍ଧାରୁଆ ହେଲେ, ମହାପ୍ରଭୁ କାହିଁକି କାଳିଆ ହେଲେ, ମହାପ୍ରଭୁ କାହିଁକି କଳା ରଙ୍ଗ ବୋଳି ହେଲେ? ଜଣେ ଚିତ୍ରକରଙ୍କୁ ପଚାରିବେ, କେଉଁ ରଙ୍ଗରେ କେଉଁ ରଙ୍ଗ ମିଶିଲେ କେଉଁ ରଙ୍ଗ ସୃଷ୍ଟି ହୁଏ, ଚିତ୍ରକରଟି ହିଁ କହିପାରିବ, ଆମେ ସାଧାରଣ ମଣିଷ କହିପାରିବା ନାହିଁ। ଚିତ୍ରକର ପଚାରିବେ କେଉଁ ରଙ୍ଗରେ କେଉଁ ରଙ୍ଗ ମିଶିଲା କଳା ରଙ୍ଗ ହେଲା, ଚିତ୍ରକରଟିଏ ତା ତୁଳି ଥୋଇ ଦେଇ କହିବ, ସବୁ ରଙ୍ଗକୁ ମିଶାଇ ଦେଲି, ଯେଉଁ ଗୋଟିଏ ରଙ୍ଗ ସୃଷ୍ଟି ହେଲା ତାହା ହିଁ କଳା ରଙ୍ଗ। ମୋ କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସେଇ ରଙ୍ଗ ଏଇ କଳା ରଙ୍ଗ। କାହିଁକି ଏ କଳା ରଙ୍ଗ? ମହାପ୍ରଭୁଙ୍କର ଅନ୍ୟ ନାମ ସମଦୃଷ୍ଟି। ମହାପ୍ରଭୁଙ୍କର ଅନ୍ୟ ନାମ ଖାଲି ସମଦୃଷ୍ଟି ନୁହଁ, କବି ସୂର୍ଯ୍ୟ ବଳଦେବ ରଥ କହିଲେ ପତାକାର ନାମ ମଧ୍ୟ ସମଦୃଷ୍ଟି। ନା ସମଦୃଷ୍ଟି କାହିଁକି? ନା ସକଳ ଜୀବ ସମୂହକୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯିଏ ଚଉବର୍ଗ ଦେବାକୁ ସମର୍ଥ, ସିଏ କ'ଣ କରନ୍ତି ନା ଚାରି ବର୍ଣ୍ଣକୁ ପାଛୋଟି ନେବା ପାଇଁ, ସକଳ ବର୍ଣ୍ଣର ବୈଷମ୍ୟକୁ ଦୂର କରିବା ପାଇଁ ସତେ ଅବା ମହାପ୍ରଭୁ କଳା ରଙ୍ଗ ବୋଳି ହେଇଛନ୍ତି। ପୁଣି ମହାପ୍ରଭୁଙ୍କୁ ପଚରାଯିବ, ବଡ଼ ଭାଇ କାହିଁକି ଧଳା ରଙ୍ଗ ଧାରଣ କଲେ? ନା ସବୁ ରଙ୍ଗକୁ ଛଡ଼େଇ ଦେ, ଯେଉଁ ରଙ୍ଗଟିଏ ସୃଷ୍ଟି ହେବ ତାହା ହିଁ ଧଳା ରଙ୍ଗ, ଧବଳ ରଙ୍ଗ। ଗ୍ରାମାଞ୍ଚଳରେ ଶଙ୍ଖ ଫୁଙ୍କୁଥିବା ଗ୍ରାମବଧୂମାନେ ଶଙ୍ଖର ରଙ୍ଗ ଯେମିତିକା, ମହାପ୍ରଭୁଙ୍କ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନଙ୍କ ରଙ୍ଗ ମଧ୍ୟ ସେମିତି ଦେଖିବାକୁ। ଆପଣମାନେ ଦେଖନ୍ତୁ, ଇଏ ମହାପ୍ରଭୁ ଆହା କେଡ଼େ ସୁନ୍ଦର ଭାବରେ ତୁଳସୀକି ଭୁଲି ନାହାନ୍ତି। ମହାପ୍ରଭୁ ଅଣସର ଘରେ ଥିଲେ, କେତେ ଦିନ ଥିଲେ? ନା ଯେଉଁଦିନ 15 ଦିନ ସେଇଦିନ ନେତ୍ରୋତ୍ସବ ହେଲା, ତା ପରଦିନ ଯେଉଁଦିନ 15 ଦିନ ସରିଲା, ତା ପରଦିନ ନେତ୍ରୋତ୍ସବ ହେଲା। ମହାପ୍ରଭୁ ଜଗତକୁ ଦର୍ଶନ ଦେଲେ, ଭକ୍ତ ସମୂହକୁ ଦର୍ଶନ ଦେଲେ। ନେତ୍ରୋତ୍ସବ ଦିନ ମହାପ୍ରଭୁ ଯେତେବେଳେ ଅଣସର ଘରେ ଥିଲେ, ତୁଳସୀକୁ ଗ୍ରହଣ କରୁନଥିଲେ। ତୁଳସୀ ଭିତରେ ରୋଷ ଥିଲା, ତୁଳସୀ ଭିତରେ ଅଭିମାନ ଥିଲା, କିନ୍ତୁ ତୁଳସୀ ଭିତରେ ଅହଙ୍କାର ନଥିଲା, ତୁଳସୀ ଭିତରେ ନମନୀୟତା ଥିଲା, ତୁଳସୀ ଭିତରେ କମନୀୟତା ଥିଲା। ସେଇଥିପାଇଁ ତୁଳସୀକୁ ଆଜି ବି ଦେଖନ୍ତୁ, ମହାପ୍ରଭୁ ବାହାରି ଆସିଛନ୍ତି, ମହାପ୍ରଭୁ ରଥକୁ ବାହାରି ଆସିଛନ୍ତି। ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିର ପୁଣ୍ୟଲଗ୍ନ, ଢୁ ଢୁ ବରଷାକୁ ଡର ନାହିଁ ତର ନାହିଁ, ମହାପ୍ରଭୁ ଓହ୍ଲେଇ ଆସିଛନ୍ତି ରଥକୁ। କ'ଣ କରିଛନ୍ତି ନା ନନ୍ଦିଘୋଷର ଗର୍ଭକୁ ପୂର୍ଣ୍ଣ କରୁଛନ୍ତି। 15 ଦିନ ଅଣସର ତୁଳସୀ ବିଚ୍ଛିନ୍ନ ଥିଲେ, ତୁଳସୀ ଦୂରତ୍ୱ ଲାଭ କରିଥିଲେ, ଦୂରରେ ଥିଲେ। ଆଜି ତୁଳସୀ ସମ୍ଭାଳି ହେଇପାରିନାହାନ୍ତି। ଯେତେବେଳେ ମହାପ୍ରଭୁ ରଥାରୂଢ଼ ହେଉଛନ୍ତି, ତୁଳସୀକି ନିଜର କରିଛନ୍ତି। ଆଜି ବି ଗ୍ରାମାଞ୍ଚଳରେ ଯିବେ, ତୁଳସୀ ମୂଳରେ ନବବଧୂଟିଏ ସଞ୍ଜଦୀପ ଦେଲାବେଳେ ପଛରୁ ଶାଶୁ କହିବ, ମା ଲୋ ସିଏ ତୁଳସୀ। ତୁଳସୀ କାନନ, ତୁଳସୀ କାନନ ଗୃହେ ଯସ୍ୟ ଚ ତିଷ୍ଠତି ତଦ୍ଗୃହಂ ତୀର୍ଥ ରୂପଂ ହି ନ ଯାଆନ୍ତି ଯମକିଙ୍କର। ଯେଉଁ ଘରେ ତୁଳସୀ ଗଛଟିଏ ଅଛି, ଯେଉଁ ଘରେ ତୁଳସୀ ବୃକ୍ଷ ପୂଜନର ପରମ୍ପରା ଅଛି, ସିଏ ଘରକୁ ଯମଗଣ ଯାଆନ୍ତି ନାହିଁ। ସିଏ ମା ତୁଳସୀ। ତୁଳସୀ ମୂଳରେ ଦୀପଟିଏ ଜାଳିଲା ବେଳେ କ'ଣ କରିବୁ ନା ମୁଣ୍ଡରେ ଓଢ଼ଣା ଦେ, ଓଢ଼ଣା ଦେ। ସିଏ ପରା ତୁଳସୀ। ତୁଳସୀ ମୂଳରେ ଗଙ୍ଗା, ଡାଳରେ ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତେଣୁ ତୁଳସୀକୁ ଅବମାନନା କରିବା ଉଚିତ ନୁହଁ, ତୁଳସୀକୁ ଅବଜ୍ଞା କରିବା ଉଚିତ ନୁହଁ। ଆଜି ଆପଣମାନେ ଦେଖନ୍ତୁ ତୁଳସୀରେ କେମିତି ମଣ୍ଡିତ ହେଇଛନ୍ତି ମହାପ୍ରଭୁ, ମଣ୍ଡଳୀ ହେଇଛନ୍ତି, ବିଭୂଷିତ ହେଇଛନ୍ତି। ମହାପ୍ରଭୁ ତୁଳସୀକୁ ପର କରିଦେଇନାହାନ୍ତି। ଆପଣମାନେ ସୁନାବେଶରେ ଦେଖିବେ ଏକାଦଶୀ ଦିନ, ସେଦିନ ମଧ୍ୟ ମହଣ ମହଣ ସୁନାରେ ଆମ ମଣିମା ସଜେଇ ହେବେ, କିନ୍ତୁ ତୁଳସୀକି ଭୁଲନ୍ତି ନାହିଁ। ତୁଳସୀ ଦ୍ରୁମ ରୂପସ୍ତୁ, ତୁଳସୀ ଦ୍ରୁମ ରୂପସ୍ତୁ ଭଗବାନ ପୁରୁଷୋତ୍ତମ ସର୍ବଲୋକ ପରିତ୍ରାଣା ବିଶ୍ୱାତ୍ମା ପରିପାଳକ। ମହାପ୍ରଭୁ ତୁଳସୀ ପ୍ରତି ଯେଉଁ ପ୍ରେମ ଅଜାଡ଼ନ୍ତି, ତୁଳସୀର ମହାପ୍ରଭୁଙ୍କ ପ୍ରତି ଯେଉଁ ସମର୍ପଣ, ତାକୁ ସମଗ୍ର ଜଗତବାସୀ ଦେଖୁଛନ୍ତି। ଚାରରେ ବିରାଜମାନ କଲେଣି ଆମ ମହାପ୍ରଭୁ। କେଉଁଠି ବିରାଜମାନ କରିବେ? ନନ୍ଦିଘୋଷକୁ ପୂର୍ଣ୍ଣତା ଦେବେ, ନନ୍ଦିଘୋଷକୁ ସାଧୁତା ଦେବେ, ନନ୍ଦିଘୋଷକୁ କ'ଣ କରିବେ ନା ନନ୍ଦିଘୋଷର ସକଳ ଉତ୍କଣ୍ଠାକୁ ପୂର୍ଣ୍ଣ କରିବେ। ମହାପ୍ରଭୁ ଆସିଲେ, 9 ଗୋଟି କୃପା ଜଗତରେ ବିତରଣ କଲେ। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ଟାହିଆକୁ ଦେଖୁଛନ୍ତି। ନାରାୟଣ ପ୍ରଧାନଙ୍କର ବଂଶଧରମାନେ କ'ଣ କରନ୍ତି ନା ଅକ୍ଷି ତୃତୀୟା ଦିନଠାରୁ ଏଇ ଟାହିଆ ନିର୍ମାଣ କରନ୍ତି। ମହାପ୍ରଭୁ ଫୁଲପ୍ରିୟ, ମହାପ୍ରଭୁ ପତ୍ରପ୍ରିୟ। ପଚାରିବେ ମହାପ୍ରଭୁ କେମିତିକା ପତ୍ରପ୍ରିୟ ନା ମହାପ୍ରଭୁଙ୍କ ପାଖରେ 3 ଗୋଟି ସୁବାସିତ ପତ୍ରର ପ୍ରୟୋଗ ଦେଖିବାକୁ ମିଳେ। ପ୍ରଥମ ପତ୍ର କ'ଣ ନା ତୁଳସୀ, ଦ୍ୱିତୀୟ ପତ୍ର କ'ଣ ନା ଦୟଣା, ତୃତୀୟ ପତ୍ର କ'ଣ ନା ମରୁଆ। ଆମ ମହାପ୍ରଭୁ ବାସପ୍ରିୟ, ବାସ୍ନାପ୍ରିୟ, ସୁବାସିତ ପ୍ରିୟ, ସେଇଥିପାଇଁ ସୁବାସିତ 3ଟି ପତ୍ରର ପ୍ରୟୋଗ ଦେଖିବାକୁ ମିଳେ। ଖାଲି କ'ଣ ଏତିକି? ଆମ ମହାପ୍ରଭୁ ପରା ରସିକିଆ। ବୈଶାଖ ଯାଇଛି, ବୈଶାଖ ଗଲାବେଳେ କ'ଣ ବୈଶାଖରେ କ'ଣ ହେଇଥିଲା? ଆମ ମଣିମା ଆଉ କ'ଣ ଗୁଳୁଗୁଳି ସମ୍ଭାଳି ହେଇଥିଲେ କି, ସମ୍ଭାଳି ପାରିଥିଲେ କି? ନରେନ୍ଦ୍ର ପୋଖରୀରେ 21 ଦିନ ଚାପ ଖେଳିଥିଲେ। ଖାଲି କ'ଣ ଏତିକି? ରତ୍ନବେଦୀରେ ଥିଲେ 21 ଦିନ ଚାପ ଖେଳିଥିଲେ, 21 ଦିନ ଚନ୍ଦନ ବୋଳି ହେଇଥିଲେ ଏବଂ ନରେନ୍ଦ୍ର ପୋଖରୀରେ ଚାପ ଖେଳିଥିଲେ। ସମୁଦାୟ 42 ଦିନ ଆମ ମହାପ୍ରଭୁ ଚନ୍ଦନ ବୋଳି ହେଇଥିଲେ। ଆଜି ମଧ୍ୟ ଆପଣମାନେ ଦେଖିବେ, ଯେତେବେଳେ ଗଜପତି ରାଜା ଆସିବେ ସେତେବେଳେ କ'ଣ କରିବେ ନା ଚନ୍ଦନରେ ଅର୍ଚ୍ଚନା ହେବ। ଘୋରା ଚନ୍ଦନ, ଗୁଣ୍ଡ ଚନ୍ଦନ, ଯୋଡ଼ିଏ ଚନ୍ଦନରେ ଆପଣମାନେ ଦେଖିବେ କ୍ରିୟା ସମ୍ପାଦନ କରିବେ, ରାଜନୀତି ଅର୍ଚ୍ଚନାକୁ ସମ୍ପାଦନା କରିବେ। ଯୋଡ଼ିଏ ଚନ୍ଦନ, ଗୋଟିଏ ଘୋରା ଚନ୍ଦନ, ଗୋଟିଏ ଗୁଣ୍ଡ ଚନ୍ଦନ ଘଟୁଆରୀ ସେବକଙ୍କ ଘରୁ ଆସିବ। ଆପଣମାନେ ଆଉ ଟିକିଏ ଗଲେ ଯେତେବେଳେ ଗଜପତି ଆସିବେ, ଗଜପତି ମହାରାଜ ଆସିବେ, ଆପଣମାନେ ଦେଖିବେ ଆମ ମହାପ୍ରଭୁ କ'ଣ କି ଫୁଲପ୍ରିୟ, ଫୁଲପ୍ରିୟ ବୋଲି ଦେଖନ୍ତୁ ମହାପ୍ରଭୁ କେମିତି ଟାହିଆରେ ସଜେଇ ହେଇଥିଲେ। ଆହା, କୋଟି ଓଡ଼ିଆର ମଉଡ଼ମଣି ରାଜାଧିରାଜ ଯେତେବେଳେ ଟାହିଆ ପିନ୍ଧନ୍ତି ସେତେବେଳେ ସତେ ଅବା ପ୍ରତୀତମାନ ହୁଅନ୍ତି, ଆମ ସମସ୍ତଙ୍କୁ ଦୃଶ୍ୟମାନ ହୁଅନ୍ତି।